ଖବର ରହିଛି, ରାଉରକେଲାରେ ଠିକାଦାରଙ୍କୁ ଗୁଳିମାଡ। ଗୁଳିମାଡର ଶିକାର ହୋଇଥିବା ଠିକାଦାରଙ୍କ ନାଁ ବାଞ୍ଛାନିଧି ତନ୍ତି। ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଝିରପାଣି ବ୍ରିଜ ନିକଟରେ ଆଜି ସକାଳେ ଏଭଳି ଏକ ଘଟଣା ଘଟିଥିଲା। ଠିକାଦାରଙ୍କୁ ଗୁଳିମାଡ଼ କରାଯାଇଥିଲା ଝିରପାଣି ବ୍ରିଜ ପାଖରେ ଏବଂ ଗୁରୁତର ଆହତ ହୋଇଛନ୍ତି ଠିକାଦାର ବାଞ୍ଛାନିଧି ତନ୍ତି। ଗୁଳିମାଡ଼ର ଶିକାର ହୋଇଛନ୍ତି ଏବଂ ଗୁରୁତର ଅବସ୍ଥା ଅଛି ଭର୍ତ୍ତି, ଯାହା ବର୍ତ୍ତମାନ ସୂଚନା ମିଳିଛି। ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି ରାଉରକେଲାର। ଏବଂ କାହିଁକି ଏ ଗୁଳିମାଡ଼ କରାଯାଇଛି, ପୂର୍ବ ଶତ୍ରୁତା ନା ଆଉ କିଛି? ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠି ପହଞ୍ଚିଛନ୍ତି, ତଦନ୍ତକାରୀ ଅଫିସର ମଧ୍ୟ ସେଇଠି ପହଞ୍ଚିଛନ୍ତି।
ବିଲକୁଲ, ଠିକାଦାରଙ୍କୁ ଗୁଳିମାଡ଼ର କାରଣ ଖୋଜା ଚାଲିଛି। ସନ୍ଦେହ କରାଯାଉଛି ଯେ କିଛି ପୂର୍ବ ଶତ୍ରୁତା ଥାଇପାରେ। ଘଟଣାସ୍ଥଳରେ ଯେତେବେଳେ ରାଉରକେଲା ଆଡିସନାଲ ଏସ୍ପି କୁହନ୍ତୁ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛନ୍ତି, ତଦନ୍ତ କରୁଛନ୍ତି। ଅଶୋକ ଦାସ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅଶୋକ, ଯାହା ସନ୍ଦେହ କରାଯାଉଛି ପୂର୍ବ ଶତ୍ରୁତାକୁ ନେଇ ଏଭଳି ଭାବେ କିଛି ଗୁଳିମାଡ଼ ହୋଇଥାଇପାରେ, କିନ୍ତୁ କ'ଣ ପୂର୍ବ ଶତ୍ରୁତା ରହିଥିଲା ଠିକାଦାରଙ୍କ ସହିତ, କେଉଁମାନେ ଏଭଳି ଭାବେ ଗୁଳିମାଡ଼ କରିଛନ୍ତି, ତଦନ୍ତ ଆରମ୍ଭ ହେଲାଣି, କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରିୟଙ୍କା, ପରିବାର ଲୋକେ ଯିଏ ଅଛନ୍ତି, ଠିକାଦାର ଯିଏ ଅଛନ୍ତି ବାଞ୍ଛାନିଧି ତନ୍ତି, ଯାହାଙ୍କ ଉପରେ ଗୁଳିମାଡ଼ ହେଇଛି ଏବଂ ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କ ଆଇଜିଏଚ୍ ର ଆଇସିୟୁରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ଏବଂ ପରିବାର ଲୋକେ ଗୋଟିଏ ଅଭିଯୋଗ ଆଣିଛନ୍ତି ଯେ ପୂର୍ବତନ ମହିଳା ସରପଞ୍ଚ, ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁତୁରା ଏହି ଗୁଳିମାଡ଼ରେ ସମ୍ପୃକ୍ତି ଅଛି, ଯାହା ମଧ୍ୟ ଝିରପାଣି ଥାନାରେ ଲିଖିତ ଅଭିଯୋଗ କରିସାରିଛନ୍ତି ଠିକାଦାର ବାଞ୍ଛାନିଧି ତନ୍ତୀଙ୍କ ପରିବାର। ଏବଂ ଯେତେବେଳେ ଆଜି ସକାଳ ପାଖାପାଖି 7:30 ସମୟରେ ବାଞ୍ଛାନିଧି ତନ୍ତି ଯାଇଥିଲେ ଝିରପାଣି ବ୍ରିଜ ଅଞ୍ଚଳକୁ, ସେଥିରେ ହଠାତ୍ ଦୁର୍ବୃତ୍ତମାନେ ଆସି ଗୁଳି ମାଡ଼ କରିଥିଲେ ଏବଂ ଖବର ପାଇଲା ପରେ ତୁରନ୍ତ ପରିବାର ଲୋକେ ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରିଥିଲେ ଏବଂ ତାଙ୍କ ଚିକିତ୍ସା ଦିନ ଚାଲିଛି। ଗୁରୁତର ଅବସ୍ଥା ଥିବାରୁ ତାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଛି। ଏବଂ ଗୁଳିମାଡ଼ର ପୃଷ୍ଠଭୂମି ଯଦି ଆମେ ଦେଖିବା, ପରିବାର ଲୋକ ଗୋଟିଏ ଅଭିଯୋଗ ଆଣିଛନ୍ତି ଯେ ପୂର୍ବ ଶତ୍ରୁତାକୁ ନେଇକି, ପୂର୍ବ ଶତ୍ରୁତା ଅର୍ଥାତ୍ ଜମିବାଡି ବିବାଦକୁ ନେଇକି ଗୁଳି ମାଡ଼ ହେଇଛି ବୋଲି ଯାହା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏବଂ ପରିବାର ଲୋକେ ଏହା ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଝିରିପାଣି ପଞ୍ଚାୟତର ପୂର୍ବତନ ମହିଳା ସରପଞ୍ଚ, ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁତୁରା ଏଇ ଗୁଳିମାଡ଼ରେ ସମ୍ପୃକ୍ତି ଅଛି।
ପୂର୍ବରୁ ତାଙ୍କୁ କିଛି ଧମକ ଚମକ ମିଳିଥିଲା କି? ଫୋନ ଯୋଗେ କଥା କୁହନ୍ତୁ କିମ୍ବା ସାମ୍ନା ସାମ୍ନି, ଏନେଇ ପରିବାର ଲୋକ କିଛି କହୁଛନ୍ତି?
ଦେଖନ୍ତୁ, ପରିବାର ଲୋକେ ଗୋଟିଏ କଥା କହୁଛନ୍ତି, ଯୋଉ ପୂର୍ବତନ ମହିଳାଙ୍କ କଥା କହୁଛନ୍ତି, ମହିଳା ସରପଞ୍ଚଙ୍କ କଥା କହୁଛନ୍ତି, ତାଙ୍କ ସ୍ୱାମୀଙ୍କ କଥା କହୁଛନ୍ତି, ତାଙ୍କ ପୁତୁରାଙ୍କ କଥା କହୁଛନ୍ତି। ଏମାନେ ହଉଛନ୍ତି ପାରିବାରିକ ଲୋକ ଏବଂ ପରିବାରରୁ ପୂର୍ବରୁ ଜମିବାଡିକୁ ନେଇକି ବିବାଦ ଚାଲିଥିଲା।
କେତେ ଦିନର ଶତ୍ରୁତା ରହିଥିଲା, ଏଭଳି ଭାବେ ଲାଗି ରହିଥିଲା ବିବାଦ ଅଶୋକ?
ଦେଖନ୍ତୁ, ପାଖାପାଖି 6 ବର୍ଷ ଧରି ବିବାଦ ଲାଗିଥିଲା, ଯେହେତୁ ଜମିବାଡି ମାମଲା ଥିଲା, ପରିବାର ଭିତରେ ବିବାଦ ଥିଲା ଏବଂ ସେଇ ବିବାଦରେ ଗୁଳିମାଡ଼ ହେଇଛି ବୋଲି ଯାହା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବଂ ପରିବାର ଲୋକେ 3 ଜଣଙ୍କ ନାଁ ଆଣିଛନ୍ତି। ମୁଁ ସ୍ପଷ୍ଟ ଭାବେ ପୁନର୍ବାର କହିଦେବାକୁ ଚାହୁଁଛି ଯେ ପୂର୍ବତନ ଝିରପାଣିର ମହିଳା ସରପଞ୍ଚ, ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁତୁରାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଏବଂ ଗୁରୁତର ଅବସ୍ଥାରେ ଆଇଜିଏଚ୍ ଆଇସିୟୁରେ ଭର୍ତ୍ତି କରାଯାଇଛି ଠିକାଦାର ବାଞ୍ଛାନିଧି ତନ୍ତୀଙ୍କୁ, ଚିକିତ୍ସା ମଧ୍ୟ ଚାଲିଛି। ପ୍ରିୟଙ୍କା।
ଅଶୋକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।